ଜଣେ କେନ୍ଦ୍ରୀୟ ଉପସଭାପତି ମହାରାଷ୍ଟ୍ର ଓଡ଼ିଶାକୁ ଯେତେବେଳେ ପାକିସ୍ତାନ ସାଙ୍ଗରେ ତୁଳନା କରିଛନ୍ତି, ତା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେପି ଦଳର ମନୋଭାବ କେତେ ସଂକୀର୍ଣ୍ଣ ସେମାନେ। ଏବଂ ସେ ମହାଶୟ ପୁଣି ସମ୍ବିଧାନ ଗଣତନ୍ତ୍ର କଥା ଉଠାଇଛନ୍ତି। ବିଜେପି ନେତାଙ୍କର ମୁହଁରୁ ସମ୍ବିଧାନ ଆଉ ଗଣତନ୍ତ୍ର କଥା କହିବା ହିଁ ହାସ୍ୟାସ୍ପଦ। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ସମ୍ବିଧାନ ବିରୋଧୀ କାମ କରୁଛନ୍ତି, ପ୍ରତ୍ୟେକ ଦିନ ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି ଏବଂ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ସମ୍ବିଧାନ ଆଉ ଗଣତନ୍ତ୍ରର ଦ୍ୱାହି ଦେଇ କୁହାଯାଉଛି କେଉଁ ସାମ୍ବାଦିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ସେ ବାରମ୍ବାର ପ୍ରଚାର କରୁଛନ୍ତି ଯେ ବିନା ସର୍ଚ୍ଚ ୱାରେଣ୍ଟରେ କାହାର ଘର ଭିତରକୁ କିଏ ପଶି ପାରିବ ନାହିଁ, ଖାନତଲାସି କରିପାରିବ ନାହିଁ, କିମ୍ବା କୋର୍ଟର ବିନା ଅନୁମତିରେ ଜଣେ ବ୍ୟକ୍ତିର ଷ୍ଟେଟମେଣ୍ଟ ରେକର୍ଡ କରିପାରିବନି, ତାର ବକ୍ତବ୍ୟ ରେକର୍ଡ କରିପାରିବନି। ଇଏ କେବଳ ଆଇନ ସମ୍ପର୍କରେ ଅଜ୍ଞତାର ପରିଚୟ ଦିଏ ଏବଂ ଦୁର୍ଭାଗ୍ୟ ତାକୁ ମଧ୍ୟ ସେ ଟିଭି ଚ୍ୟାନେଲ ବାରମ୍ବାର ପ୍ରସାର କରୁଛି। ଅନୁରୋଧ କରିବି ସେ ବନ୍ଧୁମାନଙ୍କୁ, ସେ ଚ୍ୟାନେଲକୁ ଦୟାକରି କ୍ରିମିନାଲ ପ୍ରୋସିଜିଓର କୋଡର ସେକ୍ସନ 165 ଆଉ 161 ଅନୁଧ୍ୟାନ କରନ୍ତୁ। ପୋଲିସ କୌଣସି ଧର୍ତ୍ତବ୍ୟ ଅପରାଧ ଯଦି ଘଟିଥାଏ, ତାର ଅନୁସନ୍ଧାନ କରୁଥାଏ, ବିନା ସର୍ଚ୍ଚ ୱାରେଣ୍ଟରେ ଯେକୌଣସି ଜାଗାକୁ ଯାଇପାରିବ, ଯେକୌଣସି ଘରକୁ ଯାଇପାରିବ ଅନୁସନ୍ଧାନ କରିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ କୌଣସି ଜିନିଷ ଜବ୍ତ କରିବା ପାଇଁ ଏବଂ ଜଣେ ବ୍ୟକ୍ତିର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ, ବକ୍ତବ୍ୟ ରେକର୍ଡ କରିବା ପାଇଁ 161 ଅନୁସାରେ ପୋଲିସ ତାର ବକ୍ତବ୍ୟ ରେକର୍ଡ କରିପାରିବ। କୌଣସି କୋର୍ଟର ନିର୍ଦ୍ଦେଶ ଆବଶ୍ୟକ ନାହିଁ। ସେ ଭାଇସ୍ ପ୍ରେସିଡେଣ୍ଟ ବିଜେପି ଦଳର କହିଛନ୍ତି ଯେ କଷ୍ଟୋଡିଆଲ ଇଣ୍ଟ୍ରୋଗେସନ, ସେ ତ ଜଣେ ଜ୍ଞାନୀ ଲୋକ, ପାଠ ପଢ଼ିଛନ୍ତି। କଷ୍ଟୋଡିଆଲ ଇଣ୍ଟ୍ରୋଗେସନ ମାନେ କ'ଣ? ଜଣେ ବ୍ୟକ୍ତି ଯଦି ଗିରଫ ହେଇସାରିଛି, ତାପରେ ପୁଲିସ ହେଫାଜତରେ ଥିଲାବେଳେ ଯେତେବେଳେ ତାକୁ ପ୍ରଶ୍ନ କରାଯାଏ, ଇଣ୍ଟ୍ରୋଗେସନ କରାଯାଏ, ତାକୁ କୁହନ୍ତି କଷ୍ଟୋଡିଆଲ ଇଣ୍ଟ୍ରୋଗେସନ। ଏଠି ତ କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ଯେଉଁ ଲୋକ କଥା ସେ କହୁଛନ୍ତି, ଯେଉଁ ସାମ୍ବାଦିକ କଥା କହୁଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି, ଗିରଫ ହେଇନାହାନ୍ତି। ଅତଏବ ଗିରଫ ହେବା ପୂର୍ବରୁ, ମାଜିଷ୍ଟ୍ରେଟ୍ ଆଗରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ପୋଲିସ ଯେକୌଣସି ତଥ୍ୟ ତାଙ୍କଠୁ ନେଇପାରେ, ଯେକୌଣସି ଜାଗାରେ ନେଇପାରେ, ସେଥିପାଇଁ କାହାର ପରମିସନ ଦରକାର ନାହିଁ। ଅତଏବ ଭୁଲ ଆଇନର ତର୍ଜମା କରି ଇଏ ପ୍ରଚାର କରିବା ଅନୁଚିତ।
ସାର୍, ପାକିସ୍ତାନ ସହିତ ତୁଳନା କରିଛନ୍ତି, ଏ ନେଇ କ'ଣ କହିବେ?
ପ୍ରଥମରେ ମୁଁ କହିଲି, ମହାରାଷ୍ଟ୍ର ଓ ଓଡ଼ିଶାକୁ ପାକିସ୍ତାନ ସାଙ୍ଗରେ ଯିଏ ତୁଳନା କରୁଛନ୍ତି, ତାଙ୍କର ମାନସିକତା କେତେ ତଳସ୍ତରକୁ ଗଲାଣି ଆମେ ସମସ୍ତେ ଅନୁଭବ କରିପାରିବା। ଏହା ନିନ୍ଦନୀୟ, ମୁଁ ତାକୁ ନିନ୍ଦା କରୁଛି। ଏଭଳି ବକ୍ତବ୍ୟ ଦେଇ ଓଡ଼ିଶାର ସୁନାମ ସାରା ଦେଶରେ, ସାରା ପୃଥିବୀରେ ଯାହା ଅଛି, ଯେଉଁ ପରମ୍ପରା ଅଛି, ତାକୁ ଆଞ୍ଚ ଆଣନ୍ତୁ ନାହିଁ। ଏବଂ ଅନେକ ସମୟରେ ତାଙ୍କ ଦଳ ଲୋକ କହନ୍ତି, ଯଦି ବିଜେପି ବିରୁଦ୍ଧରେ କିଏ ବକ୍ତବ୍ୟ ରଖିଲା, ତମେ ପାକିସ୍ତାନକୁ ଚାଲିଯାଅ। ତାହେଲେ ସେ ଯେତେବେଳେ ଏ କଥା କହୁଛନ୍ତି, ସେ ଚିନ୍ତା କରନ୍ତୁ ପାକିସ୍ତାନ ଯିବେ ନା ନାହିଁ।
ଠିକ୍ ଅଛି।
ଏବଂ ଜଣେ ଆଦିବାସୀ ମହିଳା, ସେ ପୁଣି ମେମ୍ବର ଅଫ ପାର୍ଲାମେଣ୍ଟ ଇଲେକ୍ଟେଡ ହେଇକରି ଯାଇଛନ୍ତି, ତାଙ୍କ ସମ୍ପର୍କରେ ଯେଉଁ ଭିଡ଼ିଓ ଭାଇରାଲ କରାଗଲା, ଇଏ କୋଉ ରୁଚିର? ସେ ଦଳର ମାନସିକତା, ସେ ଦଳର ଆଭିମୁଖ୍ୟ ନାରୀମାନଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାଙ୍କୁ ସୁରକ୍ଷା ଦେବା ପାଇଁ। ଅତଏବ କୋଉ ସ୍ତରକୁ ଗଲାଣି ସାମ୍ବାଦିକତା? କିଛି ସାମ୍ବାଦିକ ଯେମିତି ସବୁ କ୍ଷେତ୍ରରେ ବ୍ଲାକ୍ ସିପ୍ସ ଅଛନ୍ତି, ସେମିତି ସାମ୍ବାଦିକମାନଙ୍କ ଭିତରେ ମଧ୍ୟ କିଛି ବ୍ଲାକ୍ ସିପ୍ସ ଅଛନ୍ତି। ଏବଂ ଯଦି ଜଣେ ସାମ୍ବାଦିକ ଜଣେ ମର୍ଡର କଲା କି ଡକାୟତି କଲା କି ରେପ୍ କଲା, କ'ଣ ତାକୁ ସୁରକ୍ଷା ଦେବାର ସାମ୍ବାଦିକମାନଙ୍କ, ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କର କର୍ତ୍ତବ୍ୟ? ଅତଏବ ଯେଉଁ ଜାଗାରେ ବି ସେ ରାଜନୀତି କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ପ୍ରଶାସନିକ କ୍ଷେତ୍ରରେ ହଉ, ଯେଉଁମାନେ ବି ଆମେ କହୁଛୁ ବ୍ଲାକ୍ ସିପ୍, ଯେଉଁମାନେ ମନ୍ଦ ପ୍ରକୃତିର ଲୋକ ଅଛନ୍ତି, ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମକୁ ମାଧ୍ୟମ କରି ରାତିରାତ ଧନୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ତ ଆଇନ କାର୍ଯ୍ୟ କରିବ ହିଁ କରିବ। ୟାର ଅର୍ଥ ନୁହେଁ ଯେ ସାମ୍ବାଦିକମାନଙ୍କ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କଲା କି କୌଣସି ମିଡ଼ିଆ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କଲା। ମିଡ଼ିଆକୁ ତ କୁହାଯାଏ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସେ ଯଦି ଦୁର୍ବଳ ହେଇଗଲା, ସେ ଯଦି ଏଭଳି ବ୍ୟବହାର କଲା, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।